ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଗୁରୁ ଦିବସରେ ଦିଆଯାଉଥିବା ଭାଷଣ, ଯାହା ଛୋଟ ଓ ବଡ଼ ପିଲାମାନଙ୍କୁ ସହଜରେ ମନେ ରଖିବାରେ ସାହାଯ୍ୟ କରିବ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମରେ ଏପରି ଆରମ୍ଭ କରିବା। ସୁସମ୍ମାନନୀୟ ସଭାପତି ମହୋଦୟ, ପାଦପୂଜ୍ୟ ଗୁରୁଜନ ମଣ୍ଡଳୀ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଏଠାରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ପୁରାତନ କାଳରୁ ତଥା ପୁରାଣ କାଳରୁ ଗୁରୁ ଶିଷ୍ୟର ସମ୍ପର୍କ ଚାଲି ଆସିଛି। ଏହି ସମ୍ପର୍କ ଅତି ପରସ୍ପର ଅତି ପରିଚିତ। ଗୁ ଶବ୍ଦର ଅର୍ଥ ଅନ୍ଧାର ଓ ରୁ ଶବ୍ଦର ଅର୍ଥ ଆଲୋକ। ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକକୁ ଯିଏ ଟାଣି ଆଣିଥାନ୍ତି, ତାଙ୍କୁ କୁହାଯାଏ ଗୁରୁ। ଗୁରୁ ଶବ୍ଦ ଅତି ପବିତ୍ର। ଗୁରୁ ହେଉଛନ୍ତି ଦେବତାଙ୍କର ପ୍ରତିରୂପ। ତାଙ୍କ ଆଶୀର୍ବାଦରେ ହିଁ ଜଣେ ଶିଷ୍ୟ ମନୁଷ୍ୟତା ପ୍ରାପ୍ତି କରେ। ଶାସ୍ତ୍ର ଅନୁଯାୟୀ ଗୁରୁ ପାଞ୍ଚ ପ୍ରକାରର, ଯଥା ମାତା ଗୁରୁ, ପିତା ଗୁରୁ, କର୍ଣ୍ଣଗୁରୁ, ଶିକ୍ଷାଗୁରୁ ଓ ଦୀକ୍ଷାଗୁରୁ। ଆଜି ହେଉଛି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ। 1962 ମସିହା ପରଠାରୁ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି। ତାଙ୍କର ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡ଼ୁର ଏକ ଛୋଟ ଗାଁ ଥିରୁତାନିରେ ହୋଇଥିଲା। ସେ ଥିଲେ ଭାରତର ଜଣେ ଖ୍ୟାତନାମା ଦାର୍ଶନିକ, ଆଦର୍ଶ ଶିକ୍ଷକ ଓ ଉତ୍କୃଷ୍ଟ ବକ୍ତା। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ ଓ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ। ଛାତ୍ରମାନଙ୍କ ସହ ଆତ୍ମୀୟ ପରି ମିଶୁଥିଲେ। ସେ ତାଙ୍କ ଜୀବନ କାଳରେ ଅନେକ ଛାତ୍ରଙ୍କୁ ନିଜ ନୀତି ଓ ଆଦର୍ଶରେ ଗଢ଼ି ତୋଳିଛନ୍ତି। ରାଧାକ୍ରିଷ୍ଣନଙ୍କ ମହାନ ଚରିତ୍ର ସମସ୍ତ ଶିକ୍ଷକ ସମାଜ ପାଇଁ ଏକ ଉତ୍କୃଷ୍ଟ ଦୃଷ୍ଟାନ୍ତ। ମାତା ଓ ପିତା ହେଉଛନ୍ତି ପ୍ରତ୍ୟେକ ମଣିଷ ଜୀବନର ପ୍ରଥମ ଗୁରୁ। ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଉଚିତ ଶିକ୍ଷା ଦେଇଥାନ୍ତି ଓ ଆମ ଭବିଷ୍ୟତର ଜୀବନଯାତ୍ରାକୁ ସରଳ, ସୁନ୍ଦର ଓ ଆଲୋକିତ କରିଥାନ୍ତି। ସେହି ଗୁରୁଜନମାନଙ୍କୁ ସାନ୍ନିଧ୍ୟ କାମନା କରୁଛୁ ଓ ସର୍ବଶେଷରେ ଈଶ୍ୱରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ ଯେ ଆମ ଗୁରୁମାନଙ୍କ ଚଲାପଥକୁ କୁସୁମିତ କରନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।